ସେ ଡ୍ରାଇଭର କିଛି ଜାଣିପାରିନି, ଡ୍ରାଇଭର ଜାଣିନି। ସେ ଆଗରେ ଗୋଟେ ଥିଲା, ସେଇଠି ଭାଗି ଗଲା, କେମିତି ପଳେଇ ଆସିଲେ। ଆଉ
ଗାଡି ସ୍ପିଡରେ ଚାଲିଛ, ସେଥିପାଇଁ ରଖିପାରିନି।
ମନ ଇଚ୍ଛା ଚଲାଉଛି ଗାଡ଼ି। ଆଉ କିସ୍ ମାନେ ଅଲଗା ଟାଇପର ହଉଛି ପୁରା, ଭାବି ପାରିବେନି ଆପଣମାନେ।
No, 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 no.
ବେଳାଭୂମିରେ ହେଇଛି ପୁରା ଜଗନ୍ନାଥ। ବହୁତ ଭଲ, ବହୁତ ଗୁଡ୍। ଫାଇନାଲି ପହଞ୍ଚିଗଲେ ଅଲରେଡ଼ି ଆସିକି।
ଖସାପଡ଼ ବାରୁଣୀ ମେଳା।
ଖସାପଡ଼ ବାରୁଣୀ ମେଳା। ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ। ଦେଖିପାରୁଥିବେ, ପୁରା ଚୁଟି ସଜା ଚାଲିଛି ଏବେ।
ଚଷମା
ଗାଡ଼ି ଷ୍ଟାଣ୍ଡ ହେଇଗଲା, ଗାଡ଼ି ପୁରା ଫୁଲ୍ ଷ୍ଟାଣ୍ଡ ପୁରା। ଗାଡ଼ି ଆମର ପୁରା 1, 2, 3, 4, 5, 6, 7, 8, 9, 10, 10ଟା ଏକା ଗାଡ଼ି ଆମର। ଟୋକାମାନେ ସବୁ ଆସିଛନ୍ତି ଆଉ ପୁରା ହିରୋ ମାନେ, ପୁରା ଆମ ଟିମ୍ ପିଲା। ଆଉ ଦେଖିପାରୁଥିବେ, ସର୍ଟ ନିଆ ଚାଲିଛି ଏବେ ପୁରା ରିଲ୍ସ ପାଇଁ ସର୍ଟ ଚାଲିଛି ପୁରା। ଓ ନ ଓ ହିରୋ, ପୁରା ହିରୋ ମାର୍କା ଟୋକା, ପୁରା ହିରୋ ମାର୍କା ସର୍ଟ।
No, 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 no.
Finally ଦେଖିପାରୁଥିବେ, ପୁରା ହିରୋ ମାର୍କା ସର୍ଟ ନେଲା ଗୋଟେ।
ହାଇ ହାଇ ହାଇ।
ପୁରା ଦେଖିପାରୁଥିବେ, ପୁରା ସର୍ଟ ଚାଲିଛି ପୁରା। ବର୍ତ୍ତମାନ ଷ୍ଟାର୍ଟିଂ ପହଞ୍ଚିଲା ମାତ୍ରେ ହିଁ, ପୁରା ପହଞ୍ଚିବା ମାତ୍ରେ ଟୋକାମାନେ ପୁରା ସର୍ଟ ନେବା ଆରମ୍ଭ କରିଦେଲେଣି। ପୁରା ଫୁଲ୍ ଏନ୍ଜୟ ଦିନଟା ଆଜି ପୁରା ଏନ୍ଜୟରେ ଯିବ ବୋଲି ଆଶା ହଉଛି। ସମୁଦ୍ର ପାଖକୁ ଏବେ ଯାଉଛେ, କ'ଣ ପରିସ୍ଥିତି ଅଛି ଦେଖିବା। ପିଲାମାନେ ବ୍ୟାଗ୍ ଆଣିଲେ, କିନ୍ତୁ ବ୍ୟାଗ୍ ଛାଡ଼ି ଦେଇକି ପଳେଇ ଆସିଛନ୍ତି ସବୁ। ଯିଏ ଯାହା ରାସ୍ତାରେ, ଯିଏ ଯାହାର ବର୍ତ୍ତମାନ ଚକ୍କରରେ ରହିଲେଣି। ୱାଓ, ଭଲ ଜିନିଷଟା ହେଇଛି। ଲୋକ ଗାଧେଇବା ଆରମ୍ଭ କରିଦେଲେଣି ପୁରା, ଦେଖିପାରୁଥିବେ ପୁରା। ଆଜି ପାଖକୁ ପଳେଇ ଆସି, ବହୁତ ଭିତରେ ଥାଏ ଆଜି, କିନ୍ତୁ ବହୁତ ପାଖରେ ଅଛି ପୁରା। ଦେଖିପାରୁଥିବେ, ଅଧିକାଂଶ ଲୋକ ପୂଜା ବି କରୁଛନ୍ତି। ୱାଓ, ଆଜି କୌଣସି ଶୀତ ଫୀତ ନାହିଁ, ସମସ୍ତେ ସକାଳୁ ବସିଗଲେଣି। ଅଲଗା ସମୟରେ କହିଲେ ଗାଧାନ୍ତିନି କେହି, ଏମିତି ଥାନ୍ତି। ବାରୁଣୀ ମେଳା ଆଉ ସେଥିପାଇଁ ସକାଳୁ ସ୍ନାନ ଚାଲିଛି ପୁରା ଜୋରଦାରିଆ। ଆମର ଆଉ ଟୋକା ସିଆଡ଼େ ପଳେଇଗଲା ସବୁ। ଦେଖିପାରୁଥିବେ ପୁରା ସମସ୍ତେ ବ୍ୟସ୍ତରେ, ଯିଏ ଯାହା କାମରେ ବ୍ୟସ୍ତ ଅଛନ୍ତି। କିଏ ଗାଧଉଛି ତ କିଏ ତ ଚାହିଁଛି ଇଆଡ଼େ। ୱାଓ, ଏହାର ଲୋକେସନ୍ ହେଉଛି ଖସାପଡ଼, ବାଲେଶ୍ୱର ଡିଷ୍ଟ୍ରିକ୍ଟ ଖସାପଡ଼। ଏଟା ସବୁଠାରୁ ବଡ଼ ମେଳା ବର୍ତ୍ତମାନ ଆମ ପାଇଁ। ଆମ ଏରିଆରେ ସବୁଠୁ ବଡ଼ ମେଳା ହେଉଛି ବାରୁଣୀ ମେଳା, ଯେଉଁଟାକି ନ କହିଲେ ବି ଅତି ବେଶୀରେ ଲକ୍ଷେ ପାଖାପାଖି ଲୋକ ହେଇପାରିବେ। ଅନୁମାନ ଯେତିକି ଅନୁମାନ ଲାଗୁଛି, ଲକ୍ଷେ ଉପରେ ହେଇପାରିବେ। ଦୋକାନ ବହୁତ ଭିଡ଼ ଅଛି, ତେଣୁ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟି। ଭାଇ, ଏତେ ଭିତରେ ଯାଇକି ଗୋଟେ ମଣିଷ ଅଛି, ଦେଖିପାରୁଥିବେ। ପୁରା ଅଲରେଡ଼ି ଭାସି ଯାଉଛି ନା ବେଲୁନ ଅଛି ଯାଇକି ତାକୁ ଜଣା ସିଏ। ହାତୀ ଗୋଟେ ଦୂରିଆରେ ଅଛି, ଯାଉ ବେଲୁନଟା ଧରିଛି। ଭାସିଯିବ ନା କ'ଣ ଜଣା ପଡୁଛି ସେମିତି। ଭିତରେ କେହି ନାହାନ୍ତି ଧର ପାଖରେ।
ସେଲ୍ଫି ନେବାରେ ବ୍ୟସ୍ତ। ସବୁ ସେଲ୍ଫି ନେବାରେ ବ୍ୟସ୍ତ। ସୂର୍ଯ୍ୟ ବାବା ଉଠିଗଲେ ପୁରା। ପୂଜା ମାନେ ପୁରା ଅଜବ ଟାଇପର ପୂଜା ପୁରା। ସୂର୍ଯ୍ୟ ଉଠିଗଲା ପୁରା, ପୁରା ଉପରେ ଦେଖାଯାଉଛି ପୁରା। ଏବେ ଯାଉଛେ ରାସ୍ତାରେ, ଏବେ ଆଗକୁ ବୁଲିବା ପାଇଁ ଯାଉଛେ। ଦେଖିବା ଆଉ କ'ଣ କ'ଣ ମିଳୁଛି, ଆପଣମାନଙ୍କୁ ଦେଖେଇବି ପୁରା। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଦେଖିପାରୁଥିବେ ପୁରା ଜନବସ୍ତି ପୁରା ଭର୍ତ୍ତି। ୱାଓ ୱାଓ, ଦେଖିପାରୁଥିବେ ପୁରା। ପୁରା ଭିଡ଼ିଓଟି ଲଙ୍ଗ ହେବ, ତେଣୁ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଫାଇନାଲି ୱାଓ, କେତେ ବାଟ ପର୍ଯ୍ୟନ୍ତ ଲୋକ ଅଛନ୍ତି ଦେଖିପାରୁଥିବେ ପୁରା। ପୁରା ସମୁଦ୍ରଟା ଯେମିତି ଏପାରିରୁ ଆରପାରି ପର୍ଯ୍ୟନ୍ତ ପୁରା ଲୋକ ଜଣାପଡ଼ୁଛି ସେତିକି। ୱାଓ, ସଲିଡ୍ ପୋଜ୍। ଦେଖିପାରୁଥିବେ କେମିତି ସର୍ଟ ମୋଡ଼ ଚାଲିଛି ପୁରା। ଯିଏ ଯାହା କାମରେ ବ୍ୟସ୍ତ ପୁରା। ହଉ, ଏଠି ପୂଜା କରୁଛନ୍ତି, ଯାହାର ମାନସିକ କରିଥାନ୍ତି, ଯେଉଁଟାକି ମାନସିକରେ ସଫଳ ହଉ ସେଥିପାଇଁ ସେ ପୂଜା କରୁଛନ୍ତି। ଏମିତି ବହୁତ ଲୋକ କରିଛନ୍ତି, ଦେଖିପାରୁଥିବେ। ଇଏ ପୁରା ସମୁଦ୍ରରେ ପୁରା ଡାବ ବି ଭସଉଛନ୍ତି ପୁରା। କେହି ବି ଦେଖିପାରୁଥିବେ ପୁରା ଗାଧେଇବାରେ ସମସ୍ତେ ବ୍ୟସ୍ତ ଅଛନ୍ତି ପୁରା। ୱାଓ, ପାଣି ପୁରା ମାଡ଼ି ଆସୁଛି, ପୁରା ଭିତରୁ ବାହାର ପର୍ଯ୍ୟନ୍ତ ପୁରା ମାଡ଼ି ଆସୁଛି। ଆମେ କଡ଼େ କଡ଼େ ଚାଲୁଛେ, ତଥାପି ଆମ ପାଖକୁ ମାଡ଼ି ପହଞ୍ଚି ଯାଉଛି ଆସି। ୱାଓ, ପୁରା ପାଖକୁ ପହଞ୍ଚିଗଲା ଆସି। ଏ ଦେଖିବେ ଭଲସେ ରେ। ଏ, ଏ, ଏ। ପୁରା ଜନବସ୍ତି ମାନେ ଅଲଗା ପ୍ରକାର ପୁରା। ପୁରା ଅଲଗା ପ୍ରକାରର ଭିଡ଼ ହେଇଛି ପୁରା। ମେଳା, ଗୋଟେ ମେଳା ଗୋଟେ କହିବା ହୁଏ। ପୁରା ଗରମ ଲାଗୁଛି ଏବେ ଆଉ। ଏ ଦେଖୁଛନ୍ତି ଦୋକାନୀ ପୁରା ଯିଏ ଯାହା ବେପାରରେ ବ୍ୟସ୍ତ। ଓ ପୁରା ଖେଳିବା ପାଇଁ ବ୍ୟସ୍ତ ଯିଏ ଯାହା। ୱାଓ, ଦେଖିପାରୁଥିବେ ପୁରା।
ଏବେ ଆମେ ଜୁଡ଼ ଖୋଜୁଛେ ଯେ ଯାହା।
ହଁ, ଏବେ ପପୁ ତାର ଜୁଡ଼ ଖୋଜୁଛି, ଚେଷ୍ଟା ବ୍ୟସ୍ତରେ ଅଛି ପୁରା। ପପୁ ପା ଜୁଡ଼ ଖୋଜିବାରେ ବ୍ୟସ୍ତ ଅଛି, ତା ଖୋଜି ପାଉନି ତାର ଜୁଡ଼ କୋଉ ସାଇଡରେ ଅଛି।
ଜୁଡ଼ ଖୋଜିଲେ କେମିତି ଯିବା?
ଦେଖିପାରୁଛୁ, ଏ ଦେଖିପାରୁଛ, ଇଏ ବେପାରକୁ ପୁରା ବ୍ୟସ୍ତ ପୁରା ଅଛନ୍ତି, ପୁରା ବ୍ୟସ୍ତ ବହୁଳରେ ପୁରା ବେପାର ଚାଲିଛି। ବାସ୍ ଭାଇ, ବେଲୁନ କେତେ ଟଙ୍କା? ବେଲୁନ କହୁଛି ବଲ୍?
20 ଟଙ୍କା, 30 ଟଙ୍କା।
20, 30, ଠିକ ଅଛି ଭାଇ।
ଏଇଟା ଦେଖନ୍ତୁ ପରୀଟା।
ହଁ, ପୁରା ପରୀଟା। ଇଆଡ଼େ ପୁରା ଆସ୍ତେ ଆସ୍ତେ ଲୋକ କମିଗଲାଣି ପୁରା ଏପଟକୁ, ଏତେ ବି ନାହାନ୍ତି। ଆର ପଟେ ପୁରା ଭିଡ଼ଟା ପୁରା ଲାଷ୍ଟ ପଟେ ଆମେ ଆସିଥିଲେ, ତେଣୁ ସେପଟେ ବି ଆପଣଙ୍କୁ ନେଇକି ଦେଖେଇବି। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିପାରିବେ। ପୁରା କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ, ପୁରା ଦେଖିବେ ଅଜବ ଅଜବର ଟାଇପ୍ର ସବୁ ଅଛନ୍ତି। ୱା, ପୁରା ଆଜି ପୁରା ସମୁଦ୍ର ପୁରା ମାତିକି ରହିଛି, ପୁରା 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 କଡ଼କୁ ଛୁଇଁ ଯାଇଛି। ୱାଓ, ସଲିଡ୍ ସଟ୍। ସଟ୍ ମାନେ ଅଲଗା ଟାଇପ୍ର ମାରୁଛନ୍ତି ପିଲାମାନେ। ଏଇ ଦେଖୁଛ, ପୁରା ପୂଜାରେ ସବୁ ବ୍ୟସ୍ତ, ସେଲ୍ଫି ନେବାରେ ବ୍ୟସ୍ତ। ଯିଏ ଯେମିତି ତାର ଯିଏ ଯେଉଁ ମାନସିକ ପୁରା ହେଇଯାଉଛି, ସେ ମାନସିକ ପୁରା କରିବା ପାଇଁ ସମସ୍ତେ ବ୍ୟସ୍ତତାରେ ଅଛନ୍ତି। ମାନସିକ ପୁରା ହେଇଗଲେ ଏମିତି ସମସ୍ତେ ବସାନ୍ତି ଆଣିକି। ଆଉ ସେଠି ପୁରା ଗ୍ରୁପରେ ସଟ୍ ନିଆ ଚାଲିଛି, ଦେଖିପାରୁଥିବେ ପୁରା। ହଁ, ଏପଟେ ପୁରା କମିଗଲେ, ତେଣୁ ଆମେ ଭିଡ଼ ପଟେ ଯିବା ଏବେ, ଆଉ ଟିକେ ଭିଡ଼ ପଟେ ଯିବା। ଏପଟେ ଏତେ ନାହାନ୍ତି, ତେଣୁ ଭିଡ଼ ପଟକୁ ଯିବା। ଚାଲ ଚାଲନ୍ତୁ, ଏବେ ଗୋଟେ ଭିଡ଼ ପଟକୁ ଯିବା। ଦେଖିପାରୁଥିବେ, କ'ଣ କିଛି ଜୁଡ଼ ଖୋଜି ପାଇଲେ ନା ପାଇନାହାନ୍ତି?
ପପୁ, ଜୁଡ଼ ମିଳିଲା?
ନା, ମିଳୁନି।
ହଉ, ଜୁଡ଼ ଖୋଜି ଚାଲ, ଦେଖିବା ଜୁଡ଼ ଯଦି ମିଳିବ। କୋଉ ପଟେ, କୋଉ ପଟେ ଜୁଡ଼, କେପଟେ? ଏତିକି ପୁରା ଉପରକୁ ଉପରକୁ ଆସୁଛି। ଫାର୍ଷ୍ଟ ଟାଇମ୍ ପାଇଁ ଏତିକି ଉପରେ ଆସୁଛି ମୁଁ ଦେଖୁଛି ଆଜି। ଏତେ ବର୍ଷ ଆସିଲା ପରେ ବି ଏତେ ଉପରକୁ ଆସୁନଥିଲା, କିନ୍ତୁ ଆଜି ଏ ପାଗ ଖରାପ ଯୋଗୁଁ ନା କ'ଣ କିଛି ହେଇଛି, ପୁରା ରାଗିକି ପୁରା ଉପରକୁ ପଳେଇ ଆସୁଛି ପୁରା।
ହଉ, ରାଗୁ ରାଗୁ ଆସ।
ରାଗୁ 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 ତ। ଆଉ ଚାଲ, ଆଗକୁ ଚାଲ, ଦେଖିବା ଚାଲ।
ନ ପାଇଲେ।
ହଁ, ଏତିକି ଉପରେ ଆସୁଛି ମାନେ ଭାବିପାରେନି, ଏମିତି ଫାର୍ଷ୍ଟ ଟାଇମ୍ ପାଇଁ ବଡ଼ ବଡ଼ ଢେଉ ଆସୁଛି ମୁଁ ଦେଖୁଛି। ମୋ ନହେଲେ ବି ଏଇଟା ଆସିବାର ମୋର 5-6 ବର୍ଷ ପାଖାପାଖି ହେଲା। ଏତିକି ବଡ଼, ଏତିକି ଉପରକୁ ପର୍ଯ୍ୟନ୍ତ କେବେ ବି ପହଞ୍ଚେ ନାହିଁ, କିନ୍ତୁ ଏ ବର୍ଷ ପୁରା ବହୁତ ପାଖକୁ ଆସୁଛି ଭଳିଆ ଲାଗୁଛି। ୱାଓ, ମଲେଇ ମଲେଇ ବାବା ଦେଖିପାରିବେ। ଏବେ ସେପଟରୁ ଏପଟକୁ ପଳେଇ ଆସିଲେ, ଯେଉଁଟାକି ଏପଟ ଏବେ ଆରମୁଣ୍ଡା ପର୍ଯ୍ୟନ୍ତ ଚେଷ୍ଟା କରୁଛି ଯିବା ପାଇଁ। ଦେଖିବା ପହଞ୍ଚି ପାରୁଛି କି ନାହିଁ। ଏତେ ଜନଗହଳି ଭିଡ଼ ଯେ ଯାହାଫଳରେ କି ଯିବା ପାଇଁ ବି ପୁରା ଅସୁବିଧା ହେଉଛି। ଏଠି ସବୁଠାରୁ ବେଶୀ ବିକ୍ରି ହେଉଛି ବେଲୁନ। ଯିଏ ହେଲେ ବି ବେଲୁନ, କାହିଁକିନା ଗାଧୋଇବା ପାଇଁ ସବୁ ଅଛନ୍ତି, ସବୁ ବେଲୁନ ନେଇ ନେଇ ଘୁରୁଛନ୍ତି ପୁରା। ବେଲୁନ ବାଲା ପୁରା ବ୍ୟସ୍ତରେ ବ୍ୟସ୍ତ ବହୁଳରେ ସେ ବେଲୁନ ବିକ୍ରି କରୁଛି ପୁରା ଅଧିକରୁ ଅଧିକ। ଦେଖିପାରୁଥିବେ ସମସ୍ତଙ୍କ ହାତରେ ଗୋଟେ ଗୋଟେ ବେଲୁନ, କାହିଁକିନା ଗାଧୋଇବା ପାଇଁ ମଜା ମଜା ଲାଗିବ। ଦେଖିପାରୁଥିବେ ପୁରା ସେଲ୍ଫି ଖେଳରେ ମାତିଛନ୍ତି ସମସ୍ତେ। ଆଉ ଆମ ଗ୍ରୁପର ପିଲାମାନେ ସବୁ ପଛରେ ପଛରେ ଆସୁଛନ୍ତି, ଯେଉଁଟାକି କେହି କାହାର ଜୁଡ଼ ଖୋଜୁଛନ୍ତି ନା କି କହୁଛନ୍ତି। ପପୁ କହୁଛନ୍ତି ଯେ ମୋର ଜୁଡ଼ ଦରକାର ନିହାତି ଗୋଟେ, ଯେହେତୁ ମେଳା ଆସିଛି ଜୁଡ଼ ନେଇକି ଯିବି। ଯଦି ଆପଣମାନଙ୍କୁ ବି କେଉଁଠି ଜୁଡ଼ ମିଳେ ତାହେଲେ କମେଣ୍ଟରେ ନିହାତି ଜଣେଇବେ। ତେଣୁ ପପୁ ନିହାତି ଗୋଟେ ଜୁଡ଼ ଦରକାର କହୁଛି। ତେଣୁ ଆପଣମାନଙ୍କର କେଉଁଠି ବି ଜୁଡ଼ ଯଦି ମିଳିବ ତା ପାଇଁ ଆପଣମାନେ ଟିକେ ଦେଖିକି କମେଣ୍ଟରେ ନିହାତି କହିବେ। ବାରୁଣୀରେ ମେଳାରେ ଯେମିତି ହେଉଛି ଯେମିତି।
ନାଇଁ, କମେଣ୍ଟ ଜଣେଇଲେ ବି ହବ।
କମେଣ୍ଟରେ ଜଣେଇଲେ ହବ ତ? ଠିକ୍ ଅଛି, ଠିକ୍ ଅଛି। ତାହେଲେ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଯଦି ତା ଜୁଡ଼ ବି ମିଳିଯାଏ ତାହେଲେ ଆପଣଙ୍କୁ ମୁଁ ଜଣେଇବି କିମ୍ବା ଦେଖେଇବି ବି ଆପଣଙ୍କୁ କେଉଁ ଜୁଡ଼ଟା ତାର ପସନ୍ଦ ହେଲା କହିକି। ତେଣୁ ଆପଣମାନେ ବି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମୁଣ୍ଡିଆ ମାରୁଛନ୍ତି ପୁରା ମା ମାନେ। ମନସ୍କାମନା ପୂର୍ଣ୍ଣ ହେଇଯାଉ, ସେଟା ଆମେ ବି ଚାହୁଁଛେ। ଯେତିକି ଜଣ ମାନସିକ କରିଛନ୍ତି ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଇଯାଉ। ଆଉ ଏମିତି ବାରେଣୀର ମଜା ନେବା ପାଇଁ ସମସ୍ତେ ଆସନ୍ତୁ। ଜଗତରେ ପାଇବୁନି ଏମିତି ଠାକୁରଟିଏ। ୱାଓ, ପୁରା ବଡି ନୋ କି ହସ। ଓ, ଆସିଗଲା, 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 ଭିଜିଗଲା, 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 ଭିଜିଗଲା।
No, no, no.
ଭିଜିଗଲା, ଭିଜିଗଲା ରେ। ମାନେ ପୁରା ଭିତରୁ ବାହାରକୁ ପୁରା ମାଣ୍ଡି ମାଣ୍ଡି ପୁରା ଆସୁଛି ଆଜି। ବ୍ୟାଗ୍ ବି ଥିଲେ ସବୁ ଭସେଇ ନେଇ ପଳେଇଯିବ ଭଳିଆ ଟାଇପ୍ର ହେଉଛି ପୁରା। ୱା, ଏତିକି ଉପର ମୋର ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖୁଛି ଆସୁଛି। ମାନେ ଚାଲି ଚାଲିକି ଆମେ ଥକିଗଲୁ, ଅଥଚ ପର୍ଯ୍ୟନ୍ତ ଏବେ ପର୍ଯ୍ୟନ୍ତ ଲାଷ୍ଟ ପହଞ୍ଚି ପାରିଲୁ ନାହିଁ, ଯେଉଁଟାକି ଆପଣଙ୍କୁ ଆଉ ଦେଖେଇ ବି ପାରୁନାହିଁ, ଯେଉଁଟାକି ମୁଁ ଏତେ ପର୍ଯ୍ୟନ୍ତ ପହଞ୍ଚିଲି। ଦେଖିପାରୁଥିବେ ପୁରା ବହୁତ ବାଟରୁ ଆସିଲି ପୁରା ଲାଷ୍ଟକୁ, ଯେଉଁଟାକି ଆଉ ଏବେ ପହଞ୍ଚି ପାରୁନାହିଁ ଆଉ ଆମେ। ୱାଓ, ଏଠିକୁ ଫରେନର ବି ମଧ୍ୟ ବହୁତ ଆସନ୍ତି, କିନ୍ତୁ ଆଜି କାହିଁ ଦେଖିବା ପାଇଁ ମିଳୁନି। ପାଗ ଖରାପ ଯୋଗୁଁ ବୋଧେ ଆସିପାରିନଥିବେ। ତେଣୁ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଏବଂ ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ଦେଖିପାରୁଥିବେ ପୁରା ଛୋଟ ଛୋଟ ଛୁଆମାନେ ବି କେମିତି ଖେଳୁଛନ୍ତି ଆସିକି ବଲ୍ରେ, ବଲ୍ ସହିତ। ଓ ୱାଓ, ଏଟା ସରିବାର ଚାନ୍ସ ନାହିଁ। ବହୁତ ଦୂରିଆ, ବହୁତ ବହୁତ ଦୂରିଆ ପର୍ଯ୍ୟନ୍ତ ଅଛନ୍ତି। ଏତେ ଦର୍ଶକ ଯେ ଯୋଉଟାକୁ ବୁଲି ସାରିବା ବି କଷ୍ଟକର ହେଇଯାଉଛି। ଦେଖିପାରୁଥିବେ ପୁରା ପୁରା ଫାଙ୍କା ଫାଙ୍କା ଟିକେ, ଇଆଡ଼େ ଟିକେ ଏତେ ଭିଡ଼ ନାହିଁ, କିନ୍ତୁ ସେ ମଝିରେ ପୁରା ପ୍ରଚଣ୍ଡ ଭିଡ଼, ପ୍ରଚଣ୍ଡ ଭିଡ଼ ପୁରା ଏଠି ଏବେ ଦେଖିପାରୁଥିବେ ସବୁ। ଏବେ ଏପଟେ ଟିକେ ଫାଙ୍କା ଫାଙ୍କା ଲାଗୁଛି, କିନ୍ତୁ ଫାଙ୍କା ନୁହେଁ ତ, ଭିଡ଼ ହିଁ ଅଛି, କିନ୍ତୁ ଫାଙ୍କା ନାହିଁ। ଦେଖିପାରୁଥିବେ ପୁରା ଲଙ୍ଗରୁ ବହୁତ ଡିଷ୍ଟାନ୍ସରୁ ବହୁତ ଅଛନ୍ତି ଦର୍ଶକ, ପୁରା ଭର୍ତ୍ତି, ପୁରା ମଜା ନେବା ପାଇଁ ସବୁ ଆସୁଛନ୍ତି। ସମୁଦ୍ରର ମଜା, ଲୁଣି ପାଣିର ମଜା। ଓ ପାଣି ଭିତରେ ବି ଲୋକମାନେ ସଟ୍ ନେବା ପାଇଁ ବ୍ୟସ୍ତ ଅଛନ୍ତି ପୁରା। ଆପଣଙ୍କୁ ଦେଖୁଛି ମୁଁ ପୁରା ପାଣି ଭିତରେ ବି ପୁରା। ବହୁତ ଲମ୍ବା, ଏହାକୁ ବୁଲି ସାରିବା ପାଇଁ ଆଜି ସମ୍ଭବପର ନୁହେଁ ଆମମାନଙ୍କ ପାଇଁ, ଯେଉଁଟାକି କହି ହେଉନି, ଆପଣମାନଙ୍କୁ ଦେଖେଇବା ପାଇଁ ଚାହୁଁଛି ମୁଁ।
ବହୁତ ଦୁରିଆ, ବହୁତ ଦୁରିଆରେ, ବହୁତ ଦୁରିଆରେ ଅଛନ୍ତି ପୁରା। ଆମ କ୍ୟାମେରା ପାଉନି, ଯେହେତୁ ଆମର ଏତେ ବଡ଼ ହାଇ କ୍ୟାମେରା ନୁହେଁ, ତେଣୁ ଆମର ମୋବାଇଲ କ୍ୟାମେରା ବି ଆପଣଙ୍କୁ ଦେଖିବା ପାଇଁ ଅସମ୍ପୂର୍ଣ୍ଣ ହେଇପାରୁଛି। ୱାଓ, ଏପଟେ ପୁରା ଏଇଟା ବୋଧେ ଖାଳ। ଭିଜିଲା, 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 ଭିଜିଲା। ଏଇଠି ପୁରା ଖାଲ ବୋଧେ ଅଛି ପୁରା। ଖାଲ ଥିବାରୁ ଏଥିପାଇଁ ଏତେ ବଡ଼ ବଡ଼ ଢେଉ ଏଠିକୁ ଆସୁଛି, ଯୋଉଟାକି ପୁରା ଢେଉ। ୱାଓ, ପୁରା ଫେଣ ପୁରା। ଓ ସଲିଡ୍ ଲାଗୁଛି ଜାଗାଟା, ମସ୍ତ। ଆଜା, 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 ମୁଁ ବସିଛି। ଆ ଆ ଆରେ ଆ ଆରେ ଆରେ ଆ ଆରେ ଆରେ ଆ ଆ ଆ। କିସ୍ଟା ମାନେ ଅଲଗା ଟାଇପର ହଉଛି ପୁରା, ଭାବି ପାରିବେନି ଆପଣମାନେ। ଡାବ ଖାଇବାରେ ବ୍ୟସ୍ତ ତା ଭିତରେ।
No, no, no.
Actually ସେଟା ଖାଇବା କଥା, ସେଟା ପୁରା ପୂଜା କରିଛନ୍ତି। ଓ ନ, ଡାବ କି ମିଠା! ଏତେ ଦାନ୍ତର ପାୱାରଫୁଲ ଯେ ଯାହାଫଳରେ ସେ କାମୁଡ଼ିକି ଛଡ଼େଇ ଦେବା ପାଇଁ ଚେଷ୍ଟାରେ ଅଛନ୍ତି। ବର୍ତ୍ତମାନ ବିଫଳ ହେଇନାହାନ୍ତି, ବର୍ତ୍ତମାନ ସୁଦ୍ଧା ସଫଳ ହେଇ ଅଛନ୍ତି। ଓ ନ, ଓ ନ, ଦାନ୍ତ ଭାଙ୍ଗିଗଲେ କିନ୍ତୁ କାହାରି ଇଏ ନାହିଁ, କମ୍ପ୍ଲେନ୍ ନାହିଁ। ଘରେ ପହଞ୍ଚିଲା ପରେ କମ୍ପ୍ଲେନ୍ କରିବନି କିନ୍ତୁ।
ଦରକାର ନାହିଁ କିଛି।
କମ୍ପ୍ଲେନ୍ ନାହିଁ ତ, ନହେଲେ ଘରେ ପହଞ୍ଚିଲେ କହିବ ଦାନ୍ତ ଭାଙ୍ଗିଗଲା କହିକି। ଓ ପୁରା ସର୍ଟ ନେବା ପାଇଁ ପୁରା ବ୍ୟସ୍ତତା ଭିତରେ ସବୁ ଅଛନ୍ତି। ପ୍ରସ୍ତାବ ବିହଳରେ ପୁରା ଚାଲିଛି। ଓ ଦେଖିପାରୁଥିବେ ପୁରା ସର୍ଟ, ଓ ପୁରା କି ସର୍ଟ। ଓ ସେଲ୍ଫି ଦୁନିଆ ଭରସା। ଦେଖିପାରୁଥିବେ ପୁରା ସର୍ଟ ପୁରା ବଢି ବଢିକା ଅଛି। ଭିଜିଗଲା, ଭିଜିଗଲା, ଭିଜିଗଲା। ଆପଣମାନେ ସଫଳ ହେଲେ ତ ଛଡ଼େଇବାରେ?
हमको सिखा रिया है। अच्छा।
ଆହୁରି ଟିକେ ମତେ ଲାଗୁନି ଆପଣ ପାରିବେ ଭଳିଆ। ଓହୋ, ଦାନ୍ତରେ ତ ହେଲାନି। ଓ ପାରିଛି, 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 ପାରିଛି। ଆ ପଛଆଡ଼େ ସବୁ ବାହାରିଗଲା। ଓ ଓ ନୋ, ଓ ନୋ। ସୁକୁନ ମାନେ ପୁରା ଶାନ୍ତି ନା? ଓହୋ, ଓ ଦାଢ଼ିରେ ତ ପୁରା ଲାଗିଗଲା। ଆକ୍ଚୁଆଲି ଆଜି ବ୍ରଶ କରିଛ ତ, ସେଇଥିପାଇଁ ମତେ ଜୁଡ଼ ମିଳୁନି ତୁମର, ବୁଝିଲେ ନା? ଜୁଡ଼ ମିଳୁନି ସେଇଥିପାଇଁ। ସେଣ୍ଟରକୁ ଯାଇନ ସେଥିପାଇଁ। ଠିକ ଅଛି, ଠିକ ସେଣ୍ଟର ଆଡ଼େ ଯାଉଛେ ଏବେ, ଯଦି ମିଳିଲା ତାହେଲେ ଆମେ ଜଣେଇବୁ। ଓ ଅଛି ନା ଆଉ? ନା। ଲୋକମାନେ ମାନସିକ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ମାନସିକ ପାଇଁ ଲୁଗା ନେଇକି ବସୁଛନ୍ତି, ଯୋଉଟାକି ନିଜର କାନି ନେଇକି ବସୁଛନ୍ତି ଯେ ତାଙ୍କ ଭାଗ୍ୟରେ କ'ଣ ମିଳୁଛି, ସେଥିପାଇଁ ସବୁ କାନି ନେଇକି ବସୁଛନ୍ତି। କାନି କିଛି ବି ଗୋଟେ ଯଦି ମୋ ଭାଗ୍ୟରେ ପଡ଼ିଲା, ତାହେଲେ ଯାଇକି କୁହନ୍ତି ଲୋକମାନଙ୍କର ଯେ ବାପ ହେବାର ସୁଯୋଗ୍ୟ କିମ୍ବା ମା ହେବାର ଯୋଗ୍ୟ ଥାଏ। ଦେଖିପାରୁଥିବେ ପୁରା ସମସ୍ତେ ବ୍ୟସ୍ତ। ଫାଇନାଲି ଆର ମୁଣ୍ଡରୁ ଆମେ ଘୁରି ଆସିଲେ ଏବେ, ଯେଉଁଟାକି ପହଞ୍ଚି ପାରିଲେ ନା, ଆହୁରି ରହିଗଲା ବହୁତ ଦୂରିଆ, ଅଧା ରାସ୍ତାରେ ଘୁରି ଆସିଲେ। ଭାବୁଛେ ଟାଇମ୍ ହେଇଯିବ, ଗାଧେଇ ଦେବା ଆମେ ବି ଟିକେ। ତେଣୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆମକୁ ଗାଧେଇବା ପର୍ଯ୍ୟନ୍ତ ଆପଣମାନେ ଏନ୍ଜୟ କରନ୍ତୁ। ଦେଖିପାରୁଥିବେ ବହୁତ ଦୂର ଦୂରରୁ ଲୋକ ଆସୁଛନ୍ତି, ଦେଖିପାରୁଥିବେ ପୁରା। ଦେଖିପାରୁଥିବେ ସବୁ ସମସ୍ତେ ପୂଜା କରିବାରେ ବ୍ୟସ୍ତ ଅଛନ୍ତି, ସମସ୍ତେ ପୂଜା ବି କରୁଛନ୍ତି। ଯେଉଁଟାକି ମାନସିକ ଲୋକମାନଙ୍କର ଥାଏ, ସେ ମାନସିକ ପୁରା କରିବା ପାଇଁ ସବୁ ପୂଜା ବି ହେଉଛି। ସମସ୍ତେ ମାନସିକ କରିଥାନ୍ତି ଗାଧେଇବାରେ। ମାନେ ଏତେ ଜୋର ମାଡ଼ି ଆସୁଛି ଯେ ଯେଉଁଟାକୁ ଆମର ଆପଣଙ୍କୁ କହିବା ପାଇଁ କ'ଣ। ଆସ ଦେଖିବା, ଆସ। ଏବେ ସମସ୍ତେ ତ ଗାଧେଇ ଯିଏ ଯାହା ବ୍ଲଗିଂରେ ବ୍ୟସ୍ତ, ଦେଖିପାରୁଥିବେ ପୁରା ବ୍ଲଗିଂ ବି କରୁଛନ୍ତି। ୟେସ୍, ବ୍ଲଗିଂ ପାଇଁ ଫେମସ୍। ଯିବା ଦେଖିବା ଆଉ କ'ଣ ଦେଖିବା ପାଇଁ। ୱାଓ, ଭଲ ଜିନିଷଟା ଗୋଟେ ହେଇଛି ଏଠି, ଯେଉଁଟାକୁ ଆପଣଙ୍କୁ ଦେଖି। ୱାଓ, ଜଗନ୍ନାଥ ଦର୍ଶନ ଯେଉଁଟାକି ବେଳାଭୂମିରେ ହେଇଛି ପୁରା ଜଗନ୍ନାଥ। ବହୁତ ଭଲ, ବହୁତ ଗୁଡ୍। ତିଆରି ଚାଲିଛି ପୁରା, ବର୍ତ୍ତମାନ ବି ସରିନି, ଯେଉଁଟାକି ଅଧଖାଣ୍ଡିଆ ହେଇଛି। ତିଆରି ଚାଲିଛି, କାରିଗର ତିଆରି କରୁଛନ୍ତି। ପପୁ, ଏ ଟିକେ ମାନସିକ କର, ମାନସିକଟା ପୁରା ହେଇଯିବ। ମାନସିକ କର, ମାନସିକ କର ଏଠି। ଫାଇନାଲି ଗାଇଡ଼ ଦେଖିପାରୁଥିବେ, ଗାଧୋଇବା ପାଇଁ ସବୁ ରେଡ଼ି ହେଇଗଲେ ପୁରା। ପୁରା ସବୁ ଟୋକା ପୁରା ପେଟ ଦେଖେଇକି ବାହାରିଗଲା ବହୁ ପୁରା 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 ଦେଖିପାରୁଥିବେ, ପୁରା ଟୋକା ପୁରା ଗାଧୋଇବା ପାଇଁ ରେଡ଼ି ପୁରା। ବର୍ତ୍ତମାନ ପୁରା ବାହାରି ଗଲେ ସବୁ ଗାଧୋଇବା ପାଇଁ ବାହାରିବେ ଏବେ ବର୍ତ୍ତମାନ ସବୁ। ଆଉ ତାଙ୍କ ସହିତ ଅଛି ପୁରା ରେଡ଼ି ହେଇଯାଇଛି। ମୁଁ ବି ଗାଧେଇବି। ତେଣୁ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଆହୁରି ବହୁତ ମଜାଦାର ଭିଡ଼ିଓ ବର୍ତ୍ତମାନ ଦେଖିବା ପାଇଁ ମିଳିବ ଆପଣଙ୍କୁ ଗାଧେଇବା ପାଇଁ ପୁରା। ଦେଖିପାରୁଥିବେ, ବଡ଼ ଭାଇ ପୁରା ବାହାରୁଛନ୍ତି ପୁରା ଗାଧେଇବା ପାଇଁ ବର୍ତ୍ତମାନ ପୁରା ରେଡ଼ି ଅଛନ୍ତି। ତେଣୁ ଗାମୁଛା ପୁରା ଖୁସିକି ପୁରା ବାହାରିଛନ୍ତି ପୁରା।
No, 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 no.
ପୁରା।
No, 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 no.
ଏ ମୋବାଇଲ ନେଲେ।
No, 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 no. No, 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 no.
ଦେଖିପାରୁଥିବେ, ତା ପୁରା ଅବସ୍ଥାରେ ନାହିଁ ସିଏ। ଦେଖିପାରୁଥିବେ, ସବୁ ଦୌଡ଼ି ପଶି ଯାଉଛନ୍ତି, ବର୍ତ୍ତମାନ ଯାଉଛନ୍ତି ଗାଧେଇବା ପାଇଁ ପୁରା ସବୁ। ସମସ୍ତେ ବାହାରିଲେଣି ଗାଧେଇବା ପାଇଁ ବର୍ତ୍ତମାନ। ଚାଲନ୍ତୁ, ଗାଧେଇବାର ମଜା ନେବା ବର୍ତ୍ତମାନ ପୁରା। ପୁରା ଗହଳି ବର୍ତ୍ତମାନ ପୁରା, ସମସ୍ତେ ଅଲରେଡ଼ି ଗାଧେଇବା ପାଇଁ ବାହାରି ଓହ୍ଲେଇ ଯାଇଛନ୍ତି ବର୍ତ୍ତମାନ ସମସ୍ତେ। ତେଣୁ ଆମେ ବି ଭାବୁଛୁ ଗାଧେଇବା ପାଇଁ ବର୍ତ୍ତମାନ, ଗାଧେଇ ଦେବୁ ଆମେ ବି। ତେଣୁ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଗାଧେଇବାର ମଜା ନିଅନ୍ତୁ ପୁରା। ପୁରା ଆପଣଙ୍କୁ ଭିତର ପର୍ଯ୍ୟନ୍ତ ମୁଁ ଭିଡ଼ିଓ ଭିଜୁଆଲ୍ ଦେଖିବା ପାଇଁ ଚେଷ୍ଟା କରୁଛୁ। ଦେଖିପାରୁଥିବେ ପୁରା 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 ସମୁଦ୍ରର ମଜା ପୁରା। ଓ ନୋ, କି ଥଣ୍ଡା ପୁରା ପୁରା। ଗାଧେଇବାର ମଜା ଦେଖ ପୁରା। ପଶିବା ଆଗରୁ ସେଲ୍ଫି ନେବା ପାଇଁ ଠିକ୍ ହେଇଗଲ ଛୁଆ। ଗାଧେଇବାର ମଜା ପୁରା ପୁରା ଗାଧେଇବାର ମଜା। ଓକେ, ପୁରା ଦେଖୁଥିବେ, ପୁରା ଭର୍ତ୍ତି, ଏମିତିକି ଫାଙ୍କା ନାହିଁ ପୁରା। ଭାସିଗଲେ ପୁରା ମାଉସୀ, ପୁରା ଭାସିଗଲେ ପୁରା। ଦେଖିପାରୁଥିବେ, ପୁରା ଭାଣିଜୀ ମାନେ ଆସିଛନ୍ତି ପୁରା, ଭାଉଣୀ ମାନେ। ଦେଖିପାରୁଥିବେ, ପୁରା ପଶି ଯାଇଛନ୍ତି ପୁରା ଗାଧେଇବା ପାଇଁ ମଜାରେ। ଓ ଫୁଟବଲ ବଲର ମଜା ନେଉଛନ୍ତି ପୁରା। ପୁରା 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 ଗାଧେଇବାର ମଜା ନେବାର ପସନ୍ଦ ପୁରା ସବୁ। ଏଇ ତ ଦେଖିପାରୁଥିବେ, ପୁରା ପୁରା ଆଣ୍ଠୁଏ ଉପରେ ପାଣିରେ ବର୍ତ୍ତମାନ ଛିଡ଼ା ହେଇଛି, ଯୋଉଟାକି ପୁରା ପ୍ରସ୍ତୁତ ଅଛନ୍ତି ସମସ୍ତେ ଗାଧେଇବା ପାଇଁ ବର୍ତ୍ତମାନ ପୁରା। ଦେଖିପାରୁଥିବେ, ଗୋଟାଏ ପୁରା ବାହା ହେଇଯାଇଛନ୍ତି ପୁରା, ବରମାଳ ଧରି କରୁଛନ୍ତି। ଓଏ! ଦେଖିପାରୁଥିବେ, ପୁରା ମଜା ନେଉଛନ୍ତି ପୁରା ପୁରା ଆଣ୍ଠୁଏ ପାଣିର ମଜା ଯୋଉଟାକି। ଦେଖିପାରୁଥିବେ, ପୁରା ଜନଗହଳି ପୁରା ଭର୍ତ୍ତି, ପୁରା ଭର୍ତ୍ତି ସମ୍ପୂର୍ଣ୍ଣ ପୂର୍ଣ୍ଣ ପୁରା। ଓ ନ ଆସିଗଲା ଢେଉ ପୁରା ଉପରକୁ ପୁରା। ଏଇ ତ ଏଇ ତ ଏଇ ବେ ହାତେ ବଜାଉନେ ବେ। ଦେଖିପାରୁଥିବେ ପୁରା ଢେଉର ମଜା।
ଦେଖିପାରୁଥିବେ, ପୁରା ଢେଉର ମଜା ନେଉଛନ୍ତି, ପୁରା ବିରାଟ, ପୁରା ବଡ଼ ବଡ଼ ଢେଉ ସବୁ। ନା ନା, ଦେଖୁନାହାନ୍ତି, ଦେଖିବେ, ମିଷ୍ଟେକ୍ ମିଷ୍ଟେକ୍। ଦେଖିପାରୁଥିବେ, ପୁରା ବଡ଼ ବଡ଼ ଢେଉ ଆସୁଛି ପୁରା। ପୁରା ମଣିଷ ପାଣିରେ ପଶିଗଲେ ପୁରା ସମସ୍ତେ ପୁରା। ପୁରା ବହୁତ ପାଣି, ତେଣୁ ପୁରା ଭିତରକୁ ଭିତରକୁ ପିଲାମାନେ ଯାଉଛନ୍ତି ଆମର ପୁରା। ପୁରା ବଡ଼ ବଡ଼ ଢେଉ ଆସୁଛି ନା। ଆପଣମାନଙ୍କୁ ଏନ୍ଜୟ କରନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ବହୁତ ବହୁତ କଷ୍ଟରେ ଭିଡ଼ିଓଟା ତିଆରି କରୁଛି ଆପଣଙ୍କ ପାଇଁ। ୱାଓ, ବହୁତ କଷ୍ଟରେ ପୁରା ଛାତିଏ ପାଖାପାଖି ପାଣିରେ ଅଛି ମୁଁ ବର୍ତ୍ତମାନ। ଆପଣମାନେ ଦେଖିପାରୁଥିବେ, ପୁରା ବଡ଼ ବଡ଼ ଢେଉ ଆସୁଛି, ପୁରା ପୁରା ବଡ଼ ବଡ଼ ଢେଉ ଆସୁଛି ପୁରା। ଦେଖିପାରୁଥିବେ, ବହୁତ କଷ୍ଟରେ ଭିଡ଼ିଓ ତିଆରି ହେଉଛି, ତେଣୁ ଭିଡ଼ିଓଟି ଆପଣମାନେ ଏନ୍ଜୟ କରନ୍ତୁ। ବେଶୀ ସମୟ ମୁଁ ଆପଣଙ୍କୁ ଦେଖେଇ ପାରିବିନି, ଯେଉଁଟାକି ପାଣି ବଢ଼ି ବଢ଼ି ଆସୁଛି।
No, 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 no.
ଆମ ପିଲାମାନେ ପୁରା ଭିତରକୁ ପଶି ଯାଇଛନ୍ତି ପୁରା, ନ କହିଲେ ବି ପୁରା ମଣିଷ ପାଖାପାଖି ପାଣି ଭିତରେ ଅଛନ୍ତି ପୁରା। ତେଣୁ ବହୁତ ବଡ଼ ବଡ଼ ଢେଉ ଆସୁଛି, ଉଠେଇବା ପାଇଁ ମୋତେ ସକ୍ଷମ ବଳ କୁଳଉନି, ଯେଉଁଟାକି ମୋବାଇଲ ପାଇଁ ବିପଦ ଅଛି ନା, ସେଥିପାଇଁ ଏତେ ଭିତରକୁ ବି ମୋବାଇଲ ମୁଁ ଆଣିପାରୁନି।
No, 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 no.
ଟିକେ ବ୍ଲର୍ ହେଇଯାଉଛି, ବହୁତ ବଡ଼ ବଡ଼ ଢେଉ ଆସୁଛି। ଗାଇସ୍, ଗାଧୁଆ ସରିଗଲା ଏବେ। ଇଏ ଚାଲିଛି ଷ୍ଟାଇଲ୍ ମେଣ୍ଟେନାନ୍ସ। ବର୍ତ୍ତମାନ ଫଟୋ ଉଠାଇବା ପାଇଁ ଚାହୁଁଛନ୍ତି ପିଲାମାନେ, ତେଣୁ ଚାଲନ୍ତୁ ଫଟୋ ଉଠାଇବା। ମାରେ ମାରେ। ମନରେ ଦୁଃଖ ଲାଗିଲା। ଓ ସଲିଡ୍ ସଲିଡ୍। ୱାଓ ୱାଓ। ଫାଇନାଲି ଗାଧେଇ ସାରିକି ଏମାନେ ବର୍ତ୍ତମାନ ପୂଜାରେ ବ୍ୟସ୍ତତା ଅଛନ୍ତି ସବୁ। ଏବେ ପୂଜା କରିବେ। ଦେଖିପାରୁଥିବେ, ଗାଧେଇ ସାରିକି ଲାଷ୍ଟ ଆସିକି କାଦରେ ଆଉ ଥରେ ମାଖୁଛନ୍ତି। କାଦ ପୁରା ନାହିଁ, ବାଲି ପୁରା ଶୋଇ ପଡ଼ିଲେ ସବୁ। ୱାଓ, ଦେଖିପାରୁଥିବେ ପୁରା। ଓ ଠାକୁର। ଓ ଓକେ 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 ବେବି, ଓକେ। ପୁରା ସମସ୍ତେ ପଳେଇ ସାରିଗଲେ, ଆଉ ନାହାନ୍ତି ବର୍ତ୍ତମାନ କେହି ଆଉ। ଦେଖିପାରୁଥିବେ, ବହୁତ କମ୍। ଏକଲା ବସିଛନ୍ତି ଆମର।
अच्छा। हमको सिखा रिया है। अच्छा।
ଓ ଫଟୋ ପୁରା ଚୋଖା ଆସୁଛି। ଓ ସେଲ୍ଫି। ହଁ, ଓ ନ ଶିବ ମନ୍ଦିରର ଛୋଟ ଠାକୁର। ଓ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭେ ନମଃ। ମନ୍ତ୍ର ପଢ଼ା ସରିଗଲା ଗାଇସ୍, ସରିଗଲା ପୁରା ଗାଧୁଆ, ପୁରା ରେଡି ହେବେ, ମେଳା ବୁଲିବା ପାଇଁ ବାହାରିଲେ ସବୁ।
ଚାଲନ୍ତୁ ଯିବା ମେଳା ବୁଲିବା। ଦେଖିପାରୁଥିବେ ପୁରା ମେଳା ଏରିଆ ଚାଲିଛି ଏବେ। ଦେଖିଲ ପୁରା ଝୁଲା ଝୁଲା ଝୁଲାରେ ଝୁଲା ଚାଲିଛି ଆଉ ପୁରା ଭିଡ଼ ପୁରା ଦେଖିପାରୁଥିବେ ପୁରା ଭିଡ଼। ମେଳାରେ ପୁରା ଭିଡ଼ ପୁରା ଆମର ଓଡ଼ିଆ ପିଲା ପୁରା ଆଉ ସବୁ ଚଷମା କିଣିବାରେ ବ୍ୟସ୍ତ ସବୁ। ପୁରା ଭିଡ଼, ଚାଲିବାର ଅସୁବିଧା ପୁରା। ଫାଇନାଲି ଗାଇସ୍, ଆମର ମେଳା ବୁଲା ସରିଗଲା। ଏବେ ଆମେ ଘର ବାହାରିଛେ। ତେଣୁ ମେଳା ବୁଲିକି କେତେ ଖୁସି ହେଲା ପିଲାମାନେ?
ସିଆଡ଼େ ଯାଉଛ ତୁମେ?
ହଁ?
ବହୁତ ଖୁସି।
ରହିଯାଅ ଟିକେ।
ମାଣ୍ଡୁ ମିଳିଲାନି, ଏଇଟା ଆମର ଦୁଃଖ।
ବହୁତ କଷ୍ଟ ନା। ହଉ, ଠିକ ଅଛି, ନେକ୍ସଟ ଟାଇମ୍ ଆସିଲେ ଦେଖିଦେବା। ତେଣୁ ଯଦି ଆପଣମାନଙ୍କୁ ମିଳିବ, ଆପଣମାନେ ଟିକେ କମେଣ୍ଟରେ ନିହାତି ଜଣେଇବେ ନିହାତି।
ଏବେ ମାଣ୍ଡୁ ମିଳିଲା, ଆମେ ନେକ୍ସଟ ଟାଇମ୍ ଆହୁରି ରିଟର୍ନ।
ଠିକ ଅଛି, thanks.
କିନ୍ତୁ ଏ ପିଲାଟା ଗୋଟେ ରସିବାଲି ସହିତ ଯୋଡ଼େଇଥିଲା ଚକର।
ହଁ, हमरा ये चश्माटा टिकू लगाई।
ଏଇ ପିଲାଟା।
Next time, next time, next time.
Next time ଆସିଲେ ସେ ଘରକୁ ନେବ ବୋଲି କହୁଛି। ତେଣୁ ଆପଣମାନେ କମେଣ୍ଟ ଜଣାଇବେ ନିହାତି। ଆଉ ଭିଡ଼ିଓଟି ଭଲ ଲାଗିଲେ ଆପଣଙ୍କ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଦେ ନା ବେ, କୋ ଟେନସନ୍ ନାହିଁ।
ମୋ ଫୋନ ଲାଗିବନି କାହିଁ?
ଘର ପାଖ ଡ୍ରାଇଭର ନା କେଠିକା ଡ୍ରାଇଭର? କେ ଡ୍ରାଇଭର କେଠିକାର? ଡ୍ରାଇଭର କେଠିକାର? ଡ୍ରାଇଭର କେଠିକାର ଡ୍ରାଇଭର? ତୁମର ଗାଁର ଗାଡ଼ି ନା କାହାର କେଠିକାର ଗାଡ଼ି?
ଆମ ଗାଁ ଗାଡ଼ି ନୁହେଁ।
ତୁମର ଗାଁର ଗାଡ଼ି ନା ଭଡ଼ା ଗାଡ଼ି ଥିଲ?
ଭଡ଼ା ଗାଡ଼ି ଥିଲା।
ତ ସେ ଡ୍ରାଇଭର ତାର ମାଲିକ ଫାଲିକ ନମ୍ବର ନାହିଁ?
ହଁ, ମାଲିକ ନମ୍ବର।
ନା, କାହାର କିଛି ହେଇନି, କାହାର କିଛି ହେଇନି। ଶଳା ଡ୍ରାଇଭର ପଳେଇଛି କାଳେ ଉଠିକି।
ଡ୍ରାଇଭର ଧାଇଲା ନା କୁଆଡ଼େ ଗଲା? ଆମର ତ ଇଆଡ଼େ ଇଏ ହେଲା
କାହାରିକୁ ବାଜିନି ତ?
ବାଜିଥିଲେ ତ କହିଦେଇଥାନ୍ତି।
ନା, ବାଜିଲେ ଦେଖ ତ, ଏବେ ବି ଟାଇମ୍ ଅଛି, ଆମେ ପଳେଇ, ନହେଲେ ଆମେ ପଳେଇବା ନା, ତୁମେ ହଇରାଣ ହେଇଯିବ। ଦେଖ, ମୁଁ କହୁଛି, ଯଦି ବାଜିଛି କୁହ, 108କୁ କି ଯାହାକୁ ମେଡ଼ିକାଲ ବ୍ୟବସ୍ଥା କରିବା। ଛୁଆକୁ ବାଜିନି ଦେଖ, ଛୁଆ ଦେଖ, ନିଜ ବଡ଼ ଲୋକ ସେଫ୍ଟି ଠିକ୍ ଅଛି, ଛୁଆର କାହାର ବାଜିନି ତ ଦେଖ, ମୁଁ କହିବା କଥା। ଯେଟା ଛୁଆଟା କେଟା ଗୋଟେ କାନ୍ଦୁଥିଲା, ତାକୁ ବାଜିଛି ନା ଦେଖ ଆଗେ।
ଗାଡ଼ି ବାଲା ନମ୍ବର ମାରିଦିଅ।
ମାରନ୍ତୁ ତ, ମାର ଫୋନ୍ ନମ୍ବର।
86588।
ଆଉ ଛୁଆ ନାହିଁ ତ ତୁମର? ଦେଖ, ତୁମର ମଣିଷ ଦେଖ ବାବା, ଆଗେ ଦେଖ ନିଜ ସେଫ୍ଟି କିଏ କିଏ ଅଛ ନା ନାହିଁ। ଗୋଟେ ଛୁଆଟା କାନ୍ଦୁଥିଲା, କିଏଟା? ସେ ଛୁଆଟା କାନ୍ଦୁଛି ତ?
85। ହଁ, 85 86।
ସେ ଡ୍ରାଇଭର କିଛି ଜାଣିପାରିନି, ଡ୍ରାଇଭର ଜାଣିନି। ସେ ଆଗରେ ଗୋଟେ ଥିଲା, ସେଇଠି ଭାଗ୍ୟ ବାଲା କେମିତି ପଳେଇ ଆସିଲେ ଆଉ।
ଗାଡ଼ି ସ୍ପିଡରେ ଚାଲିଛ, ସେଥିପାଇଁ ରଖିପାରିଲ।
ମନ ଇଚ୍ଛା ଚଲାଉଛି ଗାଡ଼ି ଆଉ। ଏମିତି ବି ଶଳା ମଣିଷ। ହ୍ୟାଲୋ ଭାଇ, କେଠି ଅଛ? ଆରେ ଭାଇ, ଗାଡ଼ି ଆପଣଙ୍କର ଏଠି ଆକ୍ସିଡେଣ୍ଟ ହେଇଯାଇଛି, ରାସ୍ତା ପୁଲ ମଝିରେ ଢୋକେଇ ଆପଣଙ୍କ ଡ୍ରାଇଭର ନା କିଏ ଉଠିକି ପଳେଇଛି ସିଏ। ଗାଡ଼ି ପୁରା ପାଲଟି ଯାଇଛି ଗାଡ଼ି, ଜଲ୍ଦି ପଳେଇ ଆସନ୍ତୁ ଏଠୁ। ଆମେ ପଳେଇଲୁ ଭାଇ, ହେଲା, ଆପଣ ଜଲ୍ଦି ଆସନ୍ତୁ ଗାଡ଼ି। ସେ ଛୁଆଟା ଗୋଟେ କାନ୍ଦୁଛି, ଦେଖ ବାଜିଛି ନା କିଛି ଦେଖ। ମା, ବାଜିଛି କେତେ ଜୋର? ବାଜିଛି ତ? ବାଜିନି ତ? ଡର ଲାଗିବ ଯେତେ ହେଲେ, ଯେହେତୁ ଛୁଆ ହଉଛି ନା। ଜିନିଷ ପତ୍ର ନେଇକି ସେଇଠି ପଳାଅ ସବୁ ଜିନିଷ। ସେଇ ଟାଙ୍କି ପାଖରେ ଥାଉ, ସେ ଡ୍ରାଇଭର ଆସିବ, ଆଉ ଥରେ ଫୋନ୍ କର ନହେଲେ, ହେଲା। ଆମେ ଆଗେଇଲେ ମାଉସୀ। ଚାଲ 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 ଚାଲ।
କିଛି ସେମିତି କିଛି ହେଇନି ନା?
ନା, କାହାର କିଛି ହେଇନି। ଡ୍ରାଇଭର ଶଳା ପଳେଇଛି କିଆଡ଼େ।
ଆଉ ଟିକେ ଆସିଥାନ୍ତା ଯଦି।
ପଥରଟା ଥିଲା ନା।
ଜାକି ଯାଇଥାନ୍ତା।